ଶ୍ରୀ ମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାର ଅପମାନ ପାଇ ରୋଷେ ତେଜିଲେ କଳେବର। ଚରିତ ଚତୁର୍ଥ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ଦେବୀ ଆଗେ କହି ରୁଦ୍ର ରହିଲେ ତୁନି ହୋଇ। ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ହୁଅଇ ଅନର୍ଥ। ମୋ ପତ୍ନୀ ପିତା ଗୃହେ ଗଲେ ଜୀବନ ନ ଧରିବ ଭଲେ। ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ବନ୍ଧୁ ଦର୍ଶନେ ଇଚ୍ଛା ତାର ହୋଇଛି ଅତି ବଳୀୟାର। ବାରେ କହୁଅଇ ବାହାର ମୋ ଭୟେ ପ୍ରବେଶେ ଗୃହର। ଏହାର ମନ ସ୍ଥିର ନାହିଁ, ଅବଶ୍ୟ ଯିବ ଏ ନ କହି। ଏମନ୍ତ ଚିତ୍ତେ ଚିନ୍ତି ହର କେବେ ହେଁ ମନ ନୁହେଁ ସ୍ଥିର। ଚିନ୍ତା ଆକୁଳେ ଦୁଃଖ ମତି ନିଜ ଗଣକୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୁଇଁ ନିଜ ଗଣକୁ ସଙ୍ଗେ ଲଇଁ। ଏମନ୍ତେ ରୁଦ୍ର ଚିନ୍ତା କରୁ ଦେବୀ ବାହାର ହେଲେ ଘରୁ। ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ। ଶରୀର କମ୍ପେ ରୋଷ ଚିତ୍ତେ କଦଳୀ ବନ ଯେହ୍ନେ ବାତେ। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଅଧର। ଅଧୋବଦନୀ ମନ ଦୁଃଖୀ ଉଠିଲେ ସ୍ୱାମୀକୁ ଉପେକ୍ଷି। ସତୀ ଚଳନ୍ତେ ରୋଷ ଭରେ ଅବନୀ କମ୍ପେ ପାଦ ଭରେ। ପିତା ଭୁବନୀ ଦେବୀ ଯାନ୍ତେ କେହି ନାହାନ୍ତି ତାଙ୍କ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ମତି ଯେହର ସାଧୁ ଜନପତି। ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନୀ ଦେବୀ ଯାନ୍ତେ ପଛେ ଚଳନ୍ତି ଗଣ ଯୂଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ସତୀକୁ ବୃଷଭେ ବସାଇ ସର୍ବେ ଧାଇଁଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖସି ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇଁ। ଅମ୍ବିକା ତୁଲେ ନାରୀ ଯୂଥେ ମିଳିଲେ ଉପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ବୁଜ ଶ୍ଵେତାତ ପତ୍ର ଶ୍ଵେତ ଧ୍ୱଜ। ବ୍ୟଞ୍ଜନ ପୁଷ୍ପମାଳା ଘେନି ସଙ୍ଗାତ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ବେଣୁନାଦେ ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିଛି ଯଜ୍ଞଶାଳେ ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞର ଭାଣ୍ଡ ନାନା ବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବେଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତେ କୋପ ଚିତ୍ତେ ସେ ଯଜ୍ଞେ ଥିଲେ ଯେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀଗଣ କୋଳ କରନ୍ତି ଜଣେ ଜଣ। ସୋଦରେ ସ୍ନେହେ ପ୍ରଶ୍ନ କଲେ ସର୍ବକୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣିଦେଲେ ସର୍ବ। ରତ୍ନ ଆସନେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଣିଦେଲେ, ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ, ମନେ ବସିଲା ମହାରାଗ। ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ, ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ ନିବାରି ଭୂତଗଣ ମାଝେ। କୋପେ ବୋଇଲେ ଉଚ୍ଚ ବାଣୀ, ଯେମନ୍ତ ସଭା ଲୋକେ ଶୁଣି। କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଦେବୀ ଉବାଚ। ପ୍ରିୟ ଅପ୍ରିୟ ଅତିରେକେ, ନ ଦେଖି ଯାର ଇହଲୋକେ। ଜଗତ ମଧ୍ୟେ ଯେତେ ଦେହି, ତାହାଙ୍କ ପ୍ରିୟ ଆତ୍ମା ଯେହି। ଯେ ରୁଦ୍ର ସର୍ବ ଆତ୍ମା ହୋଇ, ମିତ୍ର ଅମିତ୍ର ଯାର ନାହିଁ। ସେ ଯେ ଅଶେଷ ଜନ ଗୁରୁ, ତୋ ବିନା କେହୁଁ ନିନ୍ଦା କରୁ। ଦେଖ ଏ ସଂସାର ବେଭାରେ, ଯେ ସାଧୁ ଜନେ ନିନ୍ଦା କରେ। ଅନେକ ଦୋଷ କରିଥିଲେ, ସାଧବେ ନ ଧରନ୍ତି ଭଲେ। ସକଳ ଦୋଷ କରେ କ୍ଷମା, ସେ ଜନ ସାଧୁ ମହାତ୍ମା। ଏ ରୂପେ ଯେତେକ ପଣ୍ଡିତ, ତାହାଙ୍କୁ ବୋଲନ୍ତି ମହତ। ଯେ ଗୁଣ ମାତ୍ରକୁ ଧରନ୍ତି, ଦୋଷ ଗ୍ରହଣ ନ କରନ୍ତି। ତାହାଙ୍କୁ ବୋଲି ମହତର, କେ ଅବା ଅଛନ୍ତି ଅପର। ଏମନ୍ତ ସାଧୁ ପ୍ରତି ତାତ, ତୁ ପାପ କଳ୍ପିଲୁ ନିଶ୍ଚିନ୍ତ। ଅସାଧୁ ଜନ ପ୍ରାୟ ତୁହି, ରୁଦ୍ର ବିଷୟେ କୋପ ବହି। ଯେଣୁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ମୋର ପତି। ଏ ନୋହେ ମହତଙ୍କ କର୍ମ, ଗର୍ବେ ହୋଇଲୁ ମତି ଭ୍ରମ। ଯେବେ ନି ଅକ୍ଷର ମୁଖରେ, ପ୍ରସଙ୍ଗେ ଶିବ ନାମ ଧରେ। ଅଥବା ପଶେ ସ୍ତୁତି ପଥେ, ପାପ ନାଶଇ କ୍ଷଣ ମାତ୍ରେ। ଯାହାର ନାମ ଏ ଜଗତେ, ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ, ଶିବ ହୋଇ ଶିବ ନିନ୍ଦୁ। ଯା ପାଦ ପଦ୍ମ ମଧୁ ଲୋଭେ, ମହାନ୍ତ ଜନ ନିତ୍ୟ ସେବେ। କାମୀ କାମନା ସ୍ରବେ ଯହୁଁ, ବିଶ୍ୱବାନ୍ଧବ ଅଟେ ଯେହୁ। ସାଧୁ ମାନସ ଅଳି ବୃନ୍ଦ, ବ୍ରହ୍ମ ଆନନ୍ଦ ମକରନ୍ଦ। ପାନାର୍ଥ ହୋଇ ଯେବା କରେ, ଯାହାର ଶ୍ରୀପାଦ ପଦ୍ମରେ। ତାହାର ଦ୍ରୋହ ଚିନ୍ତୁ ପିତ, ଏକଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ, ତୋ ତାରେ ଦ୍ରୋହ କରି ନିନ୍ଦୁ। ଜଟା ବିସ୍ତାରି ଶ୍ମଶାନରେ, ବୁଲଇ ଶିବ ନିର୍ବିକାରେ। ଶ୍ମଶାନ ଭସ୍ମ ମାଲ୍ୟ ତାର, ନର କପାଳ ଅଳଙ୍କାର। ହେଲେ ହେଁ ଶିବକୁ ଅଶିବ, ତୋ ବିନା କେ ଅବା ବୋଲିବ। ବ୍ରହ୍ମାଦି ଦେବଗଣମାନେ, କେ ଶିବ ମହିମା ନ ଜାଣି। ତୁ କି ଜାଣିବୁ ସେ ମହିମା, ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥା ପାତି, ତଥାପି କେମନ୍ତେ ଘେନନ୍ତି। ଏହିଟି ପତିବ୍ରତା ଧର୍ମ, ପାସନ୍ଦେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ, ତକ୍ଷଣେ ତହୁଁ ପଳାଇବ।
ପାରିଲେ ତା ଜିହ୍ୱା ଛେଦିବ, ଆପଣା ଜୀବନ ତେଜିବ। ତୋ ବୀର୍ଯ୍ୟେ ଜନ୍ମ ମୋର ଦେହି, ହୋଇଲା ପୂର୍ବ ଶାପ ହୋଇ। ସ୍ୱାମୀ ନିନ୍ଦନ ବାକ୍ୟ ସହି, ଏ ଦେହ ନ ଧରିବି ମୁହିଁ। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣି ଧରେ ନିଜ ଜୀବନ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମା ରାମ ବୈରାଗୀ, ବିଧି ନିଷେଧ ପାରେ ଲଙ୍ଘି। ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧି ଧର୍ମ, ପ୍ରବୃତ୍ତି ନିବୃତ୍ତି ଲକ୍ଷଣ। ଶିବେ ତା ନ ସମ୍ଭବେ ଦୁଇ, ଯେଣୁତି ଆତ୍ମା ରାମ ସେହି। ଦରିଦ୍ର ବୋଲି ଶିବେ ତୁହି, ନିନ୍ଦା ନ ବହ ଗର୍ବ ବହି। ଅଣିମା ଆଦି ଅଷ୍ଟ ସିଦ୍ଧି, ଜାତହୁଁ ଲଭେ ଯୋଗୀ ସାଧି। ତୋ ପରି ଯଜ୍ଞେ ଯେ ଭ୍ରମନ୍ତି, କାହୁଁ ଲଭିବ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବ ଦ୍ରୋହୀ, ତୋଠାରୁ ଜାତ ମୋର ଦେହି। ଧିକ ଏ ଦେହ ନ ରଖିବି, ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ବଚନ, ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦାକ୍ଷାୟଣୀ, ଅଟଇ ଶିବର ଘରଣୀ। ମୈତ୍ରେୟ ଉବାଚ। ଏମନ୍ତ ଦକ୍ଷେ ଦେବୀ କହି, କୁଣ୍ଡ ଉତ୍ତର ଦିଗେ ଯାଇ। ଯୋଗ ଧାରଣା ଆଗମନେ, ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତାର ଅନାଦର ଚିତ୍ତେ। ପୀତବସନ ପରିଧାନ, ପବିତ୍ର ଜଳେ ଆଚମନ। ହୃଦୟରେ କଳ୍ପି ମହାମନୁ, ପବନ ଅଧ ଊର୍ଦ୍ଧ୍ୱ ସ୍ଥାନୁ। ନାଭି କମଳେ ସୁନିଶ୍ଚଳେ, ପ୍ରାଣ ଧାରଣ ଯୋଗ ଫଳେ। ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ, ଉଦାନ ସଙ୍ଗେ ହୃଦେ ଥୋଇ। ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ, କଣ୍ଠେ ଲଲାଟ ଚକ୍ରେ କ୍ଷେପି। ଭୂମଧ୍ୟେ ଥାପି ଅନୁମାନେ, ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣ ଧ୍ୟାନ କରି, ଯୋଗ ଅନଳେ ବାୟୁ ଧରି। ମୂର୍ଦ୍ଧନି ଭେଦି ତତକ୍ଷଣ, ଶୂନ୍ୟେ ମିଳିଲା ଦଶ ପ୍ରାଣ। ସମାଧି ସମ୍ଭୂତ ଅନଳେ, ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହିଁ, ଯେତେକ ଯଜ୍ଞଶାଳେ ଥାଇ। ଭୂମି ଗମନି ଯେବା ଥିଲେ, ହାହା ଶବଦ ଉଚ୍ଚେ କଲେ। ଦେଖ ଏ ଦେବ ଦେବ ନାରୀ, କି ଅପମାନେ କୋପ କରି। ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ, ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି, ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପ୍ରତି ଏ ବୋଲାଇ, ଅନୀତି କଲା ଗର୍ବ ବହି। ନିଜ ଦୁହିତାର ନିଧନେ, ଯତ୍ନ କଲା ଏ କ୍ରୋଧ ମନି। ଏ ନୁହେଁ ସାଧୁଙ୍କ ବ୍ୟବହାର, ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟେ କହୁ ଜନେ, ସତୀର ପ୍ରାଣ ଅବସ୍ଥାନେ। ସତୀ ମରଣ କଥା ଶୁଣି, ନନ୍ଦିକେଶ୍ୱର ବୀରମଣି। ରୁଦ୍ରଗଣଙ୍କୁ ସଙ୍ଗେ ଲଇଁ, ବେଗେ ଧାଇଁଲେ ରୋଷ ବହି। ବିବିଧ ଶସ୍ତ୍ର ଧରି କରେ, ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାଙ୍କୁ ଦେଖି ଭୃଗୁ ମୁନି, ଘୃତ ଆହୁତି କରେ ଘେନି।
ଯଜ୍ଞଘ୍ନ ନାଶ ଯଜୁ ମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦ୍ୟନ୍ତେ ଅଗ୍ନିକୁଣ୍ଡେ ନିର୍ଧୂମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ଋଭୁ ନାମରେ ଦେବଗଣେ ଅନଳୁ ଉଠିଲେ ତକ୍ଷଣେ। ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୂରି ଧାଇଁଲେ ଘୋର ନାଦ କରି। ତେଣେ ଭାଜିଲେ ରୁଦ୍ର ସୈନ୍ୟେ ତା ଦେଖି ବେଗେ ଦେବ ମୁନି। ଧାଇଁଲେ ଶିବପୁର ମାର୍ଗେ କହିଲେ ସଦାଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ଦେବ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟେ ଭାଗବତ କହଇ ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧ ସୁଧାବାଣୀ ସୁଜନେ ତୋର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ସତୀଦେହୋତ୍ସର୍ଗ ନାମ ଚତୁର୍ଥୋऽଧ୍ୟାୟଃ।